ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
କଲେ ସୁରବୀର ବନ୍ଦନୀୟ ଇଏ ନିସଙ୍ଗ ପ୍ରହାର, ଏ ନିସଙ୍ଗ ଆରେ ସୁରବୀର ବନ୍ଦନୀୟ ନିସଙ୍ଗ ପ୍ରହାର, ଏ ଧନଞ୍ଜୟ ଛନ୍ତି ଘୋରି ବର୍ଷ ଚୁପି ଚୁପି କରି କାନେ କହି ଯାରେ ମହୁରି, ଚୁପି ଚୁପି କରି କାନେ କହି ଯାରେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜ୍ଞା ଆଜି ଉତ୍ତର କୁମାର କହୁଛି, କଲା ପିତା ସୁରବୀର ବନ୍ଦନୀୟ ନିସଙ୍ଗ ପ୍ରବର, ଇଏ ପୃଥିବୀରେ ଯଦି ଶ୍ରେଷ୍ଠ ଯୋଦ୍ଧା କେହି ଥାଏ ତାହେଲେ ସିଏ ହେଲେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ, ଯାହାଙ୍କର ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ନୁହେଁ, 10 ନାଁ। କହିଲେ ହେ ପିତା, ଏ ଯେଉଁ ଅର୍ଜୁନ ମୋ ସହିତ ଗୃହ ନାରୀ ହୋଇ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଆମ ରାଜ୍ୟରେ ଗୃହ ନାରୀ ହୋଇ ଇଏ ଆମ ଉତ୍ତରାକୁ ନୃତ୍ୟ ଶିଖେଇ ଦଉଥିଲେ, ସିଏ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ନୃତ୍ୟ ଶିଖା। ତୃତୀୟ ପାଣ୍ଡବ ଅର୍ଜୁନ।
କହିଲେ ଖାଲି ସେତିକି ନୁହେଁ ପିତା, ନାଉ ନାହୁରି ଅଛନ୍ତି। ନାଉ କିଏ ଆଜି କହି ଦଉଛନ୍ତି ଆଜ୍ଞା କିଏ ସେ? ନା ଉତ୍ତର କହୁଛନ୍ତି, ପିତା ତାଙ୍କର ଶୁଣୁଛନ୍ତି।
ପରିଚୟ ପ୍ରଦାନ
ନା କଣ କହିଲେ ବାପା? ଗୋଟାଏ ପଦ ପୁଣି ରଙ୍ଗାଜୀବୀ ଗଙ୍ଗାଧର ମେହେର ଲେଖିଲେ। ନା କଣ ଲେଖିଲେ? କହିଲେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ, ମାଦ୍ରୀ ସୁତ, ଏ ମାଦ୍ରୀ ସୁତ, ଆହା ପେଟ ପାଇଁ ପୋଷୁଛନ୍ତି ରାଜଧେନୁ ହୟ ରାଜଧେନୁ। କହିଲେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ, ଅଶ୍ୱିନୀ କୁମାର ସହିତ ସମାନ ମାଦ୍ରୀସୁତ ନକୁଳ ଆଉ ସହଦେବ। ପିତା ଆମ ରାଜ୍ୟରେ ଜଣେ ଅଶ୍ୱପାଳ ଭାବରେ ଅଛନ୍ତି, ଜଣେ ତନ୍ତ୍ରୀପାଳ ଭାବରେ ଅଛନ୍ତି।
ଜଣେ ଗୋପାଳ
ପିତା ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଆମ ରାଜ୍ୟରେ ଅଜ୍ଞାତ ବନବାସରେ ଅଛନ୍ତି। କହିଲେ ଖାଲି ସେତିକି ନୁହେଁ ପିତା, ଆଉ ଜଣେ ଅଛି।
ନା ଆଉ ଜଣେ ଅଛି।
ନା ସିଏ କିଏ? ପୁଣି ଲେଖିଲା ଆଜ୍ଞା ମେହେରେ କବି। କଣ କହିଲେ? ମୋ ଧନ ଆଜି ଉତ୍ତର କହିଦଉଛି ଆଉ ସେ ଜଣକ କିଏ ସେ?
ପରିଚୟ ପ୍ରଦାନ
କଲା ପାଣ୍ଡବ ହୃଦୟ ପଦ୍ମ, ଇଏ ପାଣ୍ଡବ ହୃଦୟ ପଦ୍ମ, ଏ ବନ ବିଳାସିନୀ ରେ, ପାଣ୍ଡବ ହୃଦୟ ଏ ବନ ବିଳାସିନୀ ରେ, ପାଣ୍ଡବ ଏ ଜଗତ ଲକ୍ଷ୍ମୀର ଲୀଳା, ଏ ଜଗତ ଲକ୍ଷ୍ମୀର ଲୀଳା, ଏ କମଳା ରୂପିଣୀ ରେ, ପାଣ୍ଡବ ହୃଦୟ ବନ ବିଳାସିନୀ ରେ। ବାପା ଉତ୍ତର କୁମାର ଆଜି କହିଦଉଛି, କହିଲା ପିତା ପାଣ୍ଡବ ହୃଦୟ ପଦ୍ମର ହୃଦୟ ପଦ୍ମ ବନ ବିଳାସିନୀ, ପାଣ୍ଡବ ମାନଙ୍କର ହୃଦୟ କମଳର ପଦ୍ମ ଯେ କି ମା ଦ୍ରୌପଦୀ ଆମ ରାଜ୍ୟରେ ସୈରିନ୍ଦ୍ରୀ ରୂପରେ ଅଛନ୍ତି।
ଅଛନ୍ତି।
କହିଲେ ହେ ପିତା, ତେଣୁକରି ଆପଣ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେଉଁ କୋଷାଘାତ କରିଛନ୍ତି, ଇଏ ହେଉଛି ଆପଣଙ୍କର ପରମ ଭୁଲ, ଗୋଟାଏ ବିରାଟ ଭୁଲ ଆପଣ କରିଦେଲେ।
ବିରାଟ ଭୁଲ ଆପଣ କଲେ।
ବିରାଟ ରାଜା ଆଜ୍ଞା ଆଜି ଯୁଧିଷ୍ଠିରଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
କହିଲେ ହେ ମହାତ୍ମା, ମୋର ଭୁଲ ହେଇଯାଇଛି, ଅଜ୍ଞାତରେ ମୁଁ ଆପଣଙ୍କୁ ଅନେକ ଦୁଃଖ ଦେଇଛି, ଅନେକ କଷ୍ଟ ଦେଇଛି, ଅନେକ କଥା କହିଛି।
ନ ଜାଣିକି ଏସବୁ ଭୁଲ କରି।
ହେ ମହାତ୍ମା, ଦୟାକରି ଆପଣ ମୋତେ ଟିକେ କ୍ଷମା କରିଦିଅନ୍ତୁ। ବାବୁରେ, ଏହି ସମୟରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ହେଲେ ଧର୍ମବନ୍ତ ପୁରୁଷ, ନ୍ୟାୟବନ୍ତ ପୁରୁଷ, ଦୟାଳୁ ପୁରୁଷ, ବିରାଟ ରାଜାଙ୍କୁ କ୍ଷମା ଦେଲେ। ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଏହି ସମୟରେ ଆଜ୍ଞା ଯେତେବେଳେ ସମସ୍ତ କଥାକୁ ଜାଣିଲେ ରାଜା ବିରାଟ, ଏହି ସମୟରେ କହୁଛନ୍ତି, କଣ କହିଲେ? କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆଜି ପର୍ଯ୍ୟନ୍ତ ମୋର ଯାହା କିଛି ବି ଭୁଲ ହେଇଛି ଆପଣ ମୋର ଭୁଲକୁ କ୍ଷମା କରିଦିଅନ୍ତୁ। ଆଉ ଗୋଟାଏ ବନ୍ଧୁତାରେ ଆମେ ଆଜି ଆମର ବନ୍ଧୁତାକୁ ସୁଦୃଢ଼ କରିବା ପାଇଁ ଆମେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହବା। ନା କଣ ପବିତ୍ର ବନ୍ଧନ? ବିରାଟ ରାଜା କହିଲେ ଇଏ ଧର୍ମରାଜ ଯୁଧିଷ୍ଠିର, ମୋର ଯେଉଁ କନ୍ୟା ଉତ୍ତରା, ମୁଁ ଚାହୁଁଛି ତାଙ୍କୁ ନୃତ୍ୟ ଶିଖଉଥିଲେ ଯେଉଁ ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କ ସହିତ ବିବାହ ଦେବା ପାଇଁ।
ହେଲା। ବେଶ।
ତାଙ୍କ ସହିତ ବିବାହ ଦେବା ଦ୍ୱାରା ଆମର ବନ୍ଧୁତ୍ୱଟା ଆଉ ଟିକେ ସୁଦୃଢ଼ ହେବ।
ହଁ।
ଏହି ସମୟରେ ଆଜ୍ଞା ଅର୍ଜୁନ ପାଖରେ ଥିଲେ। ଅର୍ଜୁନ ମନା କଲେ, କହିଲେ ନା ନା, ଇଏ ଉତ୍ତରା ହେଉଛି ମୋର ଶିଷ୍ୟା, ମୋର ଝିଅ ସମାନ, ମୁଁ କେବେ ତାକୁ ବିବାହ କରିପାରିବି ନାହିଁ। ତେଣୁକରି ଉତ୍ତରା ପାଇଁ ଉପଯୁକ୍ତ ବର ହେଉଛି ମୋର ପୁତ୍ର, ଯାର ନାମ ହେଉଛି ଅଭିମନ୍ୟୁ। ତେଣୁକରି ଆପଣ ଗୋଟାଏ କାମ କରନ୍ତୁ, ଇଏ ମତେ ବର କରିବା କଥା ମନରୁ ଭୁଲି ଯାଆନ୍ତୁ। ଆପଣ ଉତ୍ତରାକୁ ମୋ ପୁତ୍ର ଅଭିମନ୍ୟୁ ସହିତ ବିବାହ ଦେବା କଥା ଚିନ୍ତା କରନ୍ତୁ।
ଆଚ୍ଛା।
ବାପା, ଏଇଠି ଗୋଟିଏ ପ୍ରଶ୍ନ ଉଠେ ନା କଣ ନା, ଯେତେବେଳେ ବିରାଟ ରାଜାଙ୍କ ଆଗରେ ଉତ୍ତର କୁମାର ସବୁ କିଛି ବୃତ୍ତାନ୍ତ କହିଲା, ଅର୍ଜୁନ କହିଥିଲେ ତୁ ଯଦି 3 ଦିନ ଭିତରେ ଏ କଥା କାହାକୁ ପ୍ରକାଶ କରିବୁ ତୋର ମୂର୍ଦ୍ଧନାପାତ ହବ। ତାହେଲେ ଆଜ୍ଞା ଇଏ ଉତ୍ତର କୁମାରର କେମିତି ମୂର୍ଦ୍ଧନାପାତ ହେଲା ନାହିଁ? ନୁହେଁ କି ଆଜ୍ଞା, ଇଏ କଣ ଗୋଟାଏ ପ୍ରଶ୍ନ ନୁହେଁ? ଯୁଦ୍ଧରୁ ଫେରିଲା, ଫେରିକି ବାପାକୁ ସମସ୍ତ ବୃତ୍ତାନ୍ତ କହିଲା, କିନ୍ତୁ ଅର୍ଜୁନ କହିଥିଲେ 3 ଦିନ ଭିତରେ ଏ କଥା ଯଦି ତୁ କାହା ଆଗରେ ପ୍ରକାଶ କରିବୁ ତାହେଲେ ତୋର ମୂର୍ଦ୍ଧନାପାତ ହବ। ତାହେଲେ ଆଜ୍ଞା ଉତ୍ତର କୁମାରର ମୂର୍ଦ୍ଧନାପାତ କେମିତି ହେଲାନି ଆଜ୍ଞା? କାହିଁକି ହେଲାନି ନା ଆଜ୍ଞା, ପାଣ୍ଡବ ମାନଙ୍କ ଗଣିବା ହିସାବରେ ଆଜ୍ଞା 3 ଦିନ ଅଧିକ ହଉଥିଲା। ଏଇ କଥାଟାକୁ ସମୀକ୍ଷା କରାଗଲା, କାହିଁକି ନା ଦୁର୍ଯ୍ୟୋଧନ ଧଇଲା କଥାକୁ, କହିଲା ଇଏ ଧରା ପଡ଼ିଛନ୍ତି 12 ବର୍ଷ 13 ଦିନ ଏପର୍ଯ୍ୟନ୍ତ ହେଇନି, ଆହୁରି 3 ଦିନ ବାକି ଅଛି, ଏଗୁଡ଼ାଙ୍କୁ ଆଉ ଥରେ 12 ବର୍ଷ ପଠା ବନବାସ। ଏଇ ସମୟରେ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଜଣେ ବିଶିଷ୍ଟ ଗାଣିତଜ୍ଞ। ଆଜ୍ଞା ସିଏ ଆଜି ପାଠ କରି ଦେଖିଲେ, କହିଲେ ନା ପାଣ୍ଡବ ମାନଙ୍କ ଗଣିବାରେ ଭୁଲ ହେଇଛି, ତେଣୁକରି ଇଏ ଯେଉଁଦିନ ଯୁଦ୍ଧ ହଉଥିଲା ସେଇ ଦିନକୁ ଇଏ ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ଗୋଟାଏ ବର୍ଷ 13 ଦିନ ସରିଯାଇଥିଲା। ସେଥିପାଇଁ ବାପା ଉତ୍ତର କୁମାରର ମୂର୍ଦ୍ଧନାପାତ ହେଲାନି। ନହେଲେ ବାପା ଅର୍ଜୁନ ତ ଦ୍ୱିତୀୟ କୃଷ୍ଣ, ସିଏ ଯାହା କହିଛନ୍ତି ସେଇଆ ନିଶ୍ଚିତ ଫଳିଥାନ୍ତା।
ହେଲା।
ତେଣୁକରି ଆଜ୍ଞା ସମସ୍ତ ବୃତ୍ତାନ୍ତ ଯେତେବେଳେ ଜାଣିଲେ, ଏହି ସମୟରେ ଅଭିମନ୍ୟୁ ସହିତ ଉତ୍ତରାର ବାପା ବିଭାଘର କରାଯିଲା। ଲେ ଥକା ମନ ଚକା ପାରି ବସିଛି, ଇଏ ଥକା ମନ ଚକା ପାରି ବସିଛି, କାଲି ଦ୍ୱିତୀୟ ଥାକେ ଦେବତା ଆସୁଛି। ଇଏ ଥକା ମନ ଚକା ପାରି କାଲି ଦ୍ୱିତୀୟ ଥାକେ ଦେବତା ଆସୁଛି। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଶୁଣିବେ ପଣ୍ଡିତ ଜନ ଦେଇ କରି ମନ, ଏହିଠାରେ ବିଷୟ ହୋଇଲା ସମ୍ପୂର୍ଣ୍ଣ। ସହଜେ ମୁଁ ଦିନା ହୀନା ବୟସ ଅଳପ, ଏ ଜାଣେ ନା ମୁଁ କାବ୍ୟ ଶାସ୍ତ୍ର ନାଟକ ଗଳପ, ଆପଣ ମାନଙ୍କୁ ଦିନା କରେ ନିବେଦନ, ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ, ଶେଷ ସମୟରେ ବାପା କରେ ନିବେଦନ, ଏ ଆନନ୍ଦ ମନରେ ବୋଲ ହରି ହରି ସନ, ଏ ମାଲୋ ମାଉସୀ ମାନେ କରୁଅଛି ଅଳି, ଏ ଆନନ୍ଦ ମନରେ ମାଲୋ ଦେବ ହୁଳ ହୁଳି, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଲେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଲେ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।